1974 ମସିହାଠାରୁ କରଞ୍ଜିଆଠାରେ ସ୍ଥାପିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର 50ତମ ପ୍ରତିଷ୍ଠା ଦିବସ ବା ସୁବର୍ଣ୍ଣ ଜୟନ୍ତୀ ଆଜି ବ୍ୟାଙ୍କ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସର୍ବପ୍ରଥମେ ସକାଳ 10 ଘଟିକା ସମୟରେ ବ୍ୟାଙ୍କରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା ଓ ପରେ ବ୍ୟାଙ୍କ ପକ୍ଷରୁ କରଞ୍ଜିଆ ବ୍ଲକ ଅଞ୍ଚଳରେ ଥିବା ଆଶ୍ରମର ଅନ୍ତେବାସୀ ଛୋଟ ଛୋଟ ଶିଶୁଙ୍କୁ ଜୋତା ଓ ଚପଲ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମଗୁଡ଼ିକରେ ବ୍ୟାଙ୍କ ଅଫ ଇଣ୍ଡିଆ କରଞ୍ଜିଆ ଶାଖାର ସିନିୟର ବ୍ରାଞ୍ଚ ମ୍ୟାନେଜର ସୁଶାନ୍ତ କୁମାର ମେହେର, ବ୍ୟବସାୟୀ ତଥା ସମାଜସେବୀ ଗୋବିନ୍ଦ ସାମନ୍ତରାୟ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ମହମ୍ମଦ ସୁଲେମାନ, ସହକାରୀ ମ୍ୟାନେଜର ଦୀପକ ଜେନା, ମୋନାଲିସା ସାହୁ, ପଦ୍ମଲୋଚନ ମହାନ୍ତ ପ୍ରମୁଖ ରକ୍ତଦାନ କରିବା ସହିତ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରଞ୍ଜିଆ ଉପଖଣ୍ଡ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଗୌରାଙ୍ଗ ନାୟକ ଉପସ୍ଥିତ ହୋଇ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଉତ୍ସାହିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବ୍ୟାଙ୍କର ଏମଡି ଶାହୱାଜ, ସନ୍ତୋଷ ବେହେରା, ଦେବାଶିଷ ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ରକ୍ତଭଣ୍ଡାର କର୍ମଚାରୀ ଗାୟତ୍ରୀ ସାହୁ, ରଜତ ମହାକୁଡ଼, ସୁମନ୍ତ ମହାନ୍ତ, ତ୍ରିଲୋଚନ ମହାନ୍ତ ରକ୍ତ ସଂଗ୍ରହ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।